ବ୍ୟବଧାନ ପରେ ପୁଣି ଆତଙ୍କ ଖେଳାଇଲାଣି ବାଘୁଣୀ। ମଣିଷ ଖାଇଲା ପରେ ଏବେ ଖାଉଛି ବାଛୁରୀ। ନୂଆପଡ଼ା ସଦର ରେଞ୍ଜ ଅଧୀନସ୍ଥ ଆମନାରା ପଞ୍ଚାୟତରେ କିଛି ଦିନର ନୀରବତା ପରେ ପୁଣି ରକ୍ତମୁହାଁ ହୋଇଛି ବାଘୁଣୀ। ଏନେଇ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଜି ସକାଳୁ ପାୱାରତେଲା ଗାଁର ଜଣକ ଗାଈ ଗୁହାଳୁ ବାଛୁରୀକୁ ଟାଣି ନେଇ ବାଘୁଣୀ ମାରି ଖାଇଥିବା ସୂଚନା ମିଳିଛି। ଗତ ମାସେ ହେବ ଆମନାରା ପଞ୍ଚାୟତ ମୁସରଙ୍ଗୀ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲରେ ଶାବକ ସହ ବାଘୁଣୀ ଖାଦ୍ୟ ସନ୍ଧାନରେ ଆସିଥିବା ସୂଚନା ମିଳିଥିଲା। ସେହି ଦିନଠାରୁ ଆମନାରା ପଞ୍ଚାୟତ ତରିଆ ମହୁଆ ଭଟ୍ଟା ସମେତ ପାୱାରତେଲା, ମେହେରାଢିଆ ଗ୍ରାମରେ ଲାଗି ରହିଥିଲା ବାଘୁଣୀର ଆତଙ୍କ। ଆଉ ଆଜି ପାୱାରତେଲା ଗାଁର ଚିଟିରାମ ସତନାମୀ ନାମକ ଜଣେ ବ୍ୟକ୍ତିଙ୍କ ଗାଈ ଗୁହାଳରେ ପଶି ବାଛୁରୀକୁ ଶିକାର କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବର୍ତ୍ତମାନ ଆତଙ୍କିତ ହୋଇଛନ୍ତି ସ୍ଥାନୀୟ ଲୋକେ। ଗତ କିଛି ଦିନ ଧରି ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଇଛି ବାଘ। ପୂର୍ବରୁ ସୁନାବେଡ଼ା ଅଭୟାରଣ୍ୟର ଜଳମଡ଼େଇ ଗାଁରେ ଜଣେ ବୃଦ୍ଧାଙ୍କୁ ବାଘ ମାରି ଖାଇବା ପରେ ଗାଁରେ 13ଟି ଟ୍ରାକ୍ କ୍ୟାମେରା ଲଗାଯାଇଥିଲା। ଟ୍ରାକ୍ କ୍ୟାମେରାରେ ବାଘର ଫଟୋ ଆସିଥିବା ବେଳେ ସଦର ରେଞ୍ଜ ତରିଆ ମହୁଆଭଟ୍ଟା ଗାଁରେ ଲାଗିଯାଇଥିବା କ୍ୟାମେରାରେ ବାଘର ମଧ୍ୟ ଫଟୋ ଆସିଥିଲା। ତେବେ ପୂର୍ବ ସପ୍ତାହରୁ ଗାଁରୁ ଦୁଇଟି ଗାଈ ଓ ଗୋଟିଏ ବାଛୁରୀକୁ ଗୁହାଳୁ ଟାଣି ନେଇ ବାଘ ଖାଇଦେବା ପରେ ଗାଁରେ ବାଘର ଆତଙ୍କ ଖେଳିଯାଇଥିଲା। ଏମିତିକି ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ବି ପଡ଼ିଯାଉଥିଲା। ବାଘ ମାତିବା ପରେ ବନ ବିଭାଗ ମାଇକ୍ ଯୋଗେ ପ୍ରଚାର କରି ଲୋକଙ୍କୁ ସଚେତନ ବି କରୁଥିଲେ। ଏବେ ପୁଣି ବାଛୁରୀ ମାରିବା ପରେ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ନୂଆପଡ଼ା ଜିଲ୍ଲାରୁ ଯୁଧିଷ୍ଠିର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।